ଖାଦ୍ୟ କେବଳ ଖାଇବା ପାଇଁ ନୁହେଁ, ବରଂ ଏହା ଓଡ଼ିଆ ସଂସ୍କୃତିର ଓ ଓଡ଼ିଆ ସମୃଦ୍ଧିର ପରିଚୟ ଦିଏ ବୋଲି ଓଡ଼ିଶାର ମତ୍ସ୍ୟ, ପଶୁପାଳନ, ଲଘୁ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଆଜି ଭୁବନେଶ୍ୱର ୟୁନିଟି 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଆୟୋଜିତ 7 ଦିନିଆ ଓଡ଼ିଆ ଖାଦ୍ୟ ମହୋତ୍ସବ 2025ର ଉଦ୍ଘାଟନୀ ଦିବସରେ ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି ଯେ ବାଣ୍ଟି ଖାଇବା ଓଡ଼ିଆ ଖାଦ୍ୟ ସଂସ୍କୃତିର ବିଶେଷତା ଥିଲାବେଳେ ଅନ୍ୟମାନେ କାଟି ଖାଇବାକୁ ଫଳରେ ବେଶୀ ପସନ୍ଦ କରୁଛନ୍ତି। କାଟି ଖାଇବା ଫଳରେ ରୋଗବ୍ୟାଧିକୁ ଆମନ୍ତ୍ରଣ କରିଥାଏ। ସେ ପୁଣି କହିଥିଲେ ଯେ ଓଡ଼ିଆ ଖାଦ୍ୟକୁ ଏକ ସଂସ୍କୃତି ଭାବରେ ବିଚାର କରି ଏହାର ପ୍ରଚାର ପ୍ରସାର କରି ଉଦ୍ୟମ କରିବା ପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କର ବିଭାଗ, ଲଘୁ ଓ ମଧ୍ୟମ ଉଦ୍ୟୋଗ ବିଭାଗ, ଏଥିପାଇଁ ବ୍ୟାପକ ଯୋଜନା କରିବାକୁ ଯାଉଛି ଏବଂ ବିଶ୍ୱ ଓଡ଼ିଆ ପରିବାର ଆଗେଇ ଆସିବାକୁ ଆହ୍ୱାନ କରିଛନ୍ତି।
ଆମର ପରିପୁଷ୍ପନ କରିବା, ଆମ ଖାଦ୍ୟକୁ ବିଶ୍ୱ ଦରବାରରେ ବା ସବୁଠି ତାର ଚାହିଦା ବଢ଼େଇବା, ସାରା ବିଶ୍ୱରେ ଓଡ଼ିଆମାନଙ୍କୁ ଆମର ବିଚାରଧାରା, ଆମର ଖାଦ୍ୟପେୟ ଏହି ବିଷୟରେ ମଧ୍ୟ ଅବଗତ କରାଇବା, ଓଡ଼ିଶାର ପୁରାତନ ତଥା ପାରମ୍ପରିକ ଭାଷା, ସ୍ୱଦେଶୀ ଜ୍ଞାନ କୌଶଳରେ ଯେଉଁ ରନ୍ଧାଯାଏ, ପରସାଯାଏ, ଆମର ଯେଉଁ ବସୁଧୈବ କୁଟୁମ୍ବକମ୍ ପରିବାର, ଯୌଥ ପରିବାରର ସେଇ ସୁସ୍ୱାଦ ଖାଦ୍ୟ ଆଜି ମଧ୍ୟ ତାହା ପୁରା ରହିଛି, ତାର ଚାହିଦା ରହିଛି, ତାର ନିଆରା ସ୍ୱତନ୍ତ୍ରତା ରହିଛି। ଆଗରୁ ଆଜି ବର୍ତ୍ତମାନ ବାବୁ ଭାଇ କହୁଥିଲେ ଫାଷ୍ଟ ଫୁଡ, ଆମର ମଧ୍ୟ ଫାଷ୍ଟ ଫୁଡ ଥିଲା। ଆମର ମା ମାନେ ଯେତେବେଳେ ଫାଷ୍ଟ ଫୁଡ କରୁଥିଲେ, ଚୁଡ଼ା ଗୁଡ଼ ଯେଉଁକି ଆପଣଙ୍କର ଚାଉଳ ମେଞ୍ଚି ବିଭିନ୍ନ ପ୍ରକାର ତୁରନ୍ତ କରି ମା ମାନେ ମଧ୍ୟ, that is fast food ଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ଏଇ ଫାଷ୍ଟ ଫୁଡ ସହିତ, ସେଇ ଫାଷ୍ଟ ଫୁଡ ସହିତ ଆଜିର ଫାଷ୍ଟ ଫୁଡ ନାହିଁ। ଆଗରୁ ଆମର ଜ୍ଞାତି ଭିତରେ ଥିଲା ଯେ ବାଣ୍ଟି ଖାଇବା ସମସ୍ତ ଖାଦ୍ୟକୁ, ସୁସ୍ୱାଦ ଖାଦ୍ୟକୁ ସମସ୍ତ। କିନ୍ତୁ ଆଜିର ଆଧୁନିକତାରେ ବର୍ତ୍ତମାନ ଆମେ କାଟି ଖାଇବାରେ ଲାଗିଛେ। ବାଣ୍ଟି ଖାଇବା ଅପେକ୍ଷା ସମସ୍ତେ କାଟି ଖାଇ ଚାଲିଛେ।
କାର୍ଯ୍ୟକ୍ରମରେ ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀ ସର୍ଜନ ଶର୍ମା ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ତାଙ୍କର ଉଦ୍ବୋଧନରେ କହିଥିଲେ ଯେ ଓଡ଼ିଶାର ଖାଦ୍ୟ ବିଶେଷ ମହତ୍ତ୍ୱ ରହିଛି, ମାତ୍ର ପ୍ରଚାର ପ୍ରସାର ଅଭାବରୁ ତାହାର ବିକାଶ ହୋଇପାରୁନାହିଁ। ଏହି ଖାଦ୍ୟକୁ ନେଇ ଓଡ଼ିଆ ନିଜର ଆର୍ଥିକ ଉନ୍ନତି ଆଣିପାରିବ। ତେବେ ଏହିପରି କାର୍ଯ୍ୟକ୍ରମ ରାଜ୍ୟ ବାହାରେ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଆପଣ ଦେଖିବେ ହୋଟେଲରେ ସେ କହିବେ ଇଣ୍ଡିଆନ ଖାଇବା ଦବୁ କି ଚାଇନିଜ ଖାଇବା ଦବୁ? ପଚାରିବେ ଇଣ୍ଡିଆନ କି ଚାଇନିଜ। ଆପଣ ମେନ୍ୟୁରେ ଦେଖିବେ ଇଣ୍ଡିଆନ ଚାଇନିଜ ଲେଖା ହେଇଥିବ। ଚାଇନା ଭଳିଆ ଗୋଟେ ଇଏ, ତାଙ୍କର ଏତେ ବଡ କଣ୍ଟ୍ରି ହେଇକି ମଧ୍ୟ ଗୋଟେ ଚାଇନିଜ ଫୁଡ। କିନ୍ତୁ ଯଦି ଆପଣ ଦେଖିବେ ଇଣ୍ଡିଆରେ ଯଦି ଇଣ୍ଡିଆନ ଫୁଡ ବୋଲି ପଚାରିବେ ଆପଣ, ସେଟା କେବେ ମିଳିବନି। କାହିଁକି ନା ଇଣ୍ଡିଆନ ଫୁଡ ଭିତରେ ଏତେ ପ୍ରତ୍ୟେକ ରାଜ୍ୟର ଗୋଟେ ଗୋଟିଏ ଫୁଡ ଅଛି। କିନ୍ତୁ ମତେ ଏଇ ଓଡ଼ିଶା ଖାଦ୍ୟ ମହୋତ୍ସବକୁ ଆହୁରି ଭଲ ଲାଗିଲା ଆଉ ସେଇଥିପାଇଁ ମୁଁ ଏଥିରେ ଜଡ଼ିତ ହେଲି କି ଯଦି ଆପଣ ଆକ୍ଚୁଆଲି ପଚାରିବେ ଓଡ଼ିଶା ଫୁଡ, ଓଡ଼ିଆ ଫୁଡ ଦିଅନ୍ତୁ ବୋଲି, ସେଇଟା ବି ଆକ୍ଚୁଆଲି ଯଦି ଆପଣ ଚାହିଁବେ ଗୋଟିଏ ଫୁଡ ମିଳିବନି, କାହିଁକିନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗୋଟିଏ ଗୋଟିଏ ଫୁଡ ଅଛି ଆଉ ସେଇଟା ଏଇଠି ପ୍ରତିଫଳିତ ହେଇଛି। ଆଉ ସେଇଥିପାଇଁ ଏଇ ଯୋଉ ୟୁନିକ୍ ଅନୋଖା ଖାଦ୍ୟ ମହୋତ୍ସବ ଏଠି କରାଯାଉଛି। ମୁଁ ଭାବୁଛି ଏଭଳିଆ ଗୋଟିଏ ଆଟେମ୍ପ୍ଟ ଯଦି ବାହାରେ କରାଯାଏ, ଯୋଉଟା ପରିକଳ୍ପନାରେ ଅଛି କି ଓଡ଼ିଶା ବାହାରେ କରାଯିବ, ତାହେଲେ ଭାରତବର୍ଷର ଅନ୍ୟ ରାଜ୍ୟମାନେ ମଧ୍ୟ ଏଇଠୁ କିଛି ଶିଖିବେ।
ଏକାମ୍ର ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ କହିଛନ୍ତି ଯେ ଏହି ଉତ୍ସବ କେବଳ ଉତ୍ସବ ପାଇଁ ନୁହେଁ, ବରଂ ଉତ୍କଳୀୟ ସଂସ୍କୃତିର ମହାନ ପରମ୍ପରାକୁ ଆଜି ସୂଚାଇ ଦେଇଛି। ସେହିପରି ବିଶ୍ୱ ଓଡ଼ିଆ ପରିବାର ଉଦ୍ୟମ ନିଶ୍ଚୟ ଫଳବତୀ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
ସେଠି ଅନୁରୋଧ କରୁଛି, ଆମ ପିଲାଙ୍କୁ ଛତୁଆ, ଚୁଡ଼ା, ଆମ ଓଡ଼ିଆ ଖାଦ୍ୟ ଦିଅ। ଆମେ ଧୀରେ ଧୀରେ ପାଶ୍ଚାତ୍ୟ ଖାଦ୍ୟକୁ ଯାଉଛନ୍ତି, ତା ଦ୍ୱାରା ରୋଗାଗ୍ରସ୍ତ ହେଉଛନ୍ତି। 4 ଦିନ ତଳେ ମୁଁ ଗୋଟେ ସାମନ୍ତରାପୁରରେ ଛତିଶଗଡ଼ର ପିଲା ଦହିବରା ଏକ୍ସପ୍ରେସ୍ ନାଁରେ, ଆପଣମାନେ ଦେଖିଥିବେ, କେବଳ ଭୁବନେଶ୍ୱରରେ 8ଟା ଜାଗାରେ ଦହିବରା, ଓଡ଼ିଆ ପିଲା ନୁହେଁ, କେବଳ ଓଡ଼ିଶାରେ ଯେ ଭୁବନେଶ୍ୱରରେ ନୁହେଁ, ଦିଲ୍ଲୀ, ବମ୍ବେ, ବିଭିନ୍ନ ସହରରେ ପାଖାପାଖି 23ଟି ଷ୍ଟଲ୍ ଖୋଲିଲାଣି ଏବଂ ଭାରତ ବାହାରେ ମଧ୍ୟ, ନେପାଳରେ ମଧ୍ୟ ଗୋଟେ ଷ୍ଟଲ୍, ମାନେ ଗୋଟେ ସପ୍ କରିଛି। ତେଣୁ ଯଦି ବାହାର ପିଲା ଆସିକି, ବାହାର ରାଜ୍ୟର ପିଲା ଆମ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର କରିକି ତାକୁ ଲାଭବାନ ହୋଇ, ମୁଁ ତାକୁ ପଚାରୁଥିଲି, ଛୋଟିଆ 10 ଫୁଟରେ 10 ଫୁଟ ଦୋକାନ କରି ସିଏ ଯଦି ଲାଭବାନ ହୋଇକି ଆମ ଖାଦ୍ୟର ପ୍ରଚାର ପ୍ରସାର କରୁଛି, ଆମ ଓଡ଼ିଆ ପିଲା କାହିଁକି ପଛେଇ ଯିବେ? କୌଣସିଥିରେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏଇଟା ଛୋଟ ବିଜନେସ୍, ବରା ପିଆଜି ବିକିଲେ ପ୍ରଚାର ପ୍ରସାର ହେବନି। ଏବେ ପ୍ରଚାରର ଯୁଗ।
ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ବିଭିନ୍ନ ସହରରେ ଓଡ଼ିଆ ଖାଦ୍ୟ ଓ ଓଡ଼ିଆ ପୋଷାକର ଯଥେଷ୍ଟ ଚାହିଦା ରହିଛି। ତେଣୁ ଏହାର ପ୍ରଚାର ଦିଗରେ ସମସ୍ତେ ଉଦ୍ୟମ କରିବା ଏକାନ୍ତ ପ୍ରୟୋଜନ ଅଟେ।
ବିଭିନ୍ନ ଜାଗାରେ ହଉ, ବିଭିନ୍ନ ସହରରେ ହଉ ଏବଂ ଇଣ୍ଡିଆ ବାହାରେ ମଧ୍ୟ ହଉ, କାରଣ ଓଡ଼ିଶା ଖାଦ୍ୟର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଆମ ଠାକୁରର ଯେମିତି ପରିଚୟ, ଆମ ଖାଦ୍ୟର ସେମିତି ପରିଚୟ, ଆମ ପୋଷାକର ସେମିତି ପରିଚୟ। ସେ ପରିଚୟକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ମିଳୁ। ମୁଁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି, ଆପଣମାନେ ଆସିଛନ୍ତି ଏବଂ ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଓଡ଼ିଆ ଖାଦ୍ୟ ଉପରେ ବିଶଦ ଆଲୋଚନା କରିଥିଲେ। ସେ କହିଥିଲେ ଯେ ଓଡ଼ିଆ ସଂସ୍କୃତି ପରି ଓଡ଼ିଆ ଖାଦ୍ୟର ମଧ୍ୟ ସ୍ୱତନ୍ତ୍ର ପରିଚୟ ଅଛି। ଫାଷ୍ଟଫୁଡକୁ ଗୁରୁତ୍ୱ ଦେବା ଦୁର୍ଭାଗ୍ୟର ବିଷୟ। ତେବେ ଓଡ଼ିଆ ଖାଦ୍ୟର ପ୍ରଚାର ପାଇଁ ସଂସ୍କୃତି ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ଏହାକୁ ସାମିଲ କରିବାକୁ ଯୋଜନା କରିଛି। ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ପ୍ରଧାନ ସୂଚନା ଦେଇ କହିଲେ ଯେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଏଭଳି ଏକ ପ୍ରଦର୍ଶନୀରେ ବହୁତ ନିଆରା ଓଡ଼ିଆ ଖାଦ୍ୟ ପରସାଯାଉଛି। ସମସ୍ତେ ଏହାର ସ୍ୱାଦ ଚାଖିବା ଉଚିତ।
ଓଡ଼ିଶାର ସବୁ ଜିଲ୍ଲାରେ ଯେଉଁ ଖାଦ୍ୟ ବିଶେଷ ଭାବରେ ଆମେମାନେ ଓଡ଼ିଆ ଭାବରେ ଗର୍ବ କରୁଛେ, ବିଭିନ୍ନ ଜିଲ୍ଲାରେ ଯେଉଁ ପାରମ୍ପରିକ ଖାଦ୍ୟ ସବୁ ଅଛି, ତାକୁ ନେଇକି ବହୁତ ବିତର୍କ ହେଇଛି। ଓଡ଼ିଶା ଲୋକ ଗରିବ ଶ୍ରେଣୀର, ସେମାନେ ପଖାଳକୁ ଖାଇବାକୁ ଭଲ ପାଆନ୍ତି ଏବଂ ବିଶେଷ ଭାବରେ ଆରାମ ନେବା ପାଇଁକି ଭଲ ପାଆନ୍ତି। ଏଭଳିଆ ମାନସିକତା ଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଥିଲା ଓଡ଼ିଶାକୁ ଆସିବା ସମୟରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଆହ୍ୱାନ ଥିଲା ଯେ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ଅଛି, ତାକୁ ଆପଣ ଯେତେ ଆଗକୁ ଆଣିବେ, ନିଶ୍ଚିତ ରୂପେ ଓଡ଼ିଶାରେ ସବୁ କଥା ସମ୍ଭବ ହେଇପାରିବ। ଓଡ଼ିଶାରେ ଖଣିଜ ପଦାର୍ଥଠୁ ଆରମ୍ଭ କରି, ଜଙ୍ଗଲ ଜମିଠୁ ଆରମ୍ଭ କରି, ସମୁଦ୍ର ବେଳାଭୂମିଠୁ ଆରମ୍ଭ କରି, ଏଠି ଯେଉଁଭଳି ଭାବରେ ଜନସଂଖ୍ୟା ଅଛି ଏବଂ ଆର ଯେଉଁ ଇତିହାସ, ପରମ୍ପରା, ସଂସ୍କୃତି, ଐତିହ୍ୟ ଅଛି, ତାକୁ ଦେଖିଲେ ଓଡ଼ିଶା ନିଶ୍ଚିତ ରୂପେ ଇଏ ପୂର୍ବୋଦୟର ମୁଖଶାଳା, ନିଶ୍ଚିତ ରୂପେ ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ।
ସହାୟ ତରଫରୁ ଦିବ୍ୟାଙ୍ଗ କଳାକାରମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।